ଚଣ୍ଡିଗଡ଼ରେ ଥିବା ବାଦଶାହଙ୍କ କ୍ଲବ ଉପରକୁ ବୋମା ମାଡ଼। ଆଜି ସକାଳେ ଚଣ୍ଡିଗଡ଼ର ସେକ୍ଟର 26ର ଏକ ନାଇଟ୍ କ୍ଲବ ନିକଟରେ ବୋମା ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ତେବେ ଖବର ପ୍ରକାଶିତ ହେବା ପରେ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। କୁହାଯାଉଛି, ସନ୍ଦିଗ୍ଧମାନେ ଟାର୍ଗେଟ କରିଥିବା କ୍ଲବଟି ହେଉଛି ର୍ୟାପର ତଥା ବଲିଉଡ ଗାୟକ ବାଦଶାହଙ୍କର। ତେବେ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଦୁଇ ଅଜ୍ଞାତ ବାଇକ୍ ଆରୋହୀ ଦେଶୀ ବୋମା ଦ୍ୱାରା ଏହି ବିସ୍ଫୋରଣ କରିଥିଲେ। ନ୍ୟାସନାଲ କ୍ରଶ ରଶ୍ମିକା ମନ୍ଦାନା ଏବଂ ଅର୍ଜୁନ ରେଡ୍ଡି ଫେମ୍ ଅଭିନେତା ବିଜୟ ଦେବରକୋଣ୍ଡାଙ୍କୁ ଯେବେ ବି ଏକାଠି ଦେଖିବାକୁ ମିଳେ, ସେତେବେଳେ ସେମାନଙ୍କର ଡେଟିଂ ଖବରକୁ ନେଇ ଚର୍ଚ୍ଚା ଜୋର ଧରେ। ବର୍ତ୍ତମାନ ଉଭୟଙ୍କ ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଛି। ତେବେ ଏହି ଫଟୋରେ ଦୁହେଁ କ୍ୟାଫେରେ ବସି ମଧ୍ୟାହ୍ନ ଭୋଜନ କରୁଥିବା ନଜର ଆସିଛନ୍ତି। ବରୁଣ ଧୱନଙ୍କ ଫିଲ୍ମ ବେବି ଜନ୍ର ପ୍ରଥମ ଗୀତ ନେନ୍ ମଟକ୍କା ରିଲିଜ ହୋଇସାରିଛି। ଏଥିରେ ବରୁଣ ଏବଂ କୀର୍ତ୍ତି ସୁରେଶଙ୍କ ଡ୍ୟାନ୍ସ ଦେଖି ପାଗଳ ହୋଇଛନ୍ତି ଫ୍ୟାନ୍ସ। ଗୀତକୁ ଗାଇଛନ୍ତି ଦିଲଜିତ ଦୋସାଞ୍ଜ। ଏଥିସହ ବରୁଣ ଏବଂ କୃତିଙ୍କ କେମିଷ୍ଟ୍ରିକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ଦୁହେଁ ପ୍ରଥମ ଥର ପାଇଁ ବେବି ଜନ୍ରେ ଏକାଠି ନଜର ଆସିଛନ୍ତି। ତେବେ ଗୀତଟି ରିଲିଜ ହେବା ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସାଉଥ୍ ଫିଲ୍ମ କାନ୍ତାରା ଚାପ୍ଟର 1କୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଥିବା ବେଳେ ଏହାରି ଭିତରେ ଏକ ଦୁଃଖଦ ଖବର ଆସିଛି। ମିଳିଥିବା ସୂଚନା ଅନୁସାରେ, ରାତିରେ ମୁଦୁରଠାରେ ସୁଟିଂ ଶେଷ କରି କୋଲୁରକୁ ଫେରୁଥିବା ବେଳେ ଫିଲ୍ମ ଷ୍ଟାରମାନଙ୍କୁ ନେଇ ଯାଉଥିବା ଏକ ମିନି ବସ୍ଟି ଓଲଟି ପଡ଼ିଥିଲା। ଆଉ ସେଥିରେ ଫିଲ୍ମର 20 ଜଣ କଳାକାର ଥିଲେ। ସେଥିମଧ୍ୟରୁ 6 ଜଣ ଜୁନିୟର ଅଭିନେତା ଆହତ ହୋଇଛନ୍ତି। ତେବେ ଆହତ କଳାକାରମାନଙ୍କୁ ଚିକିତ୍ସା ପାଇଁ ଜଡ଼କାଲ ଏବଂ କୁନ୍ଦାପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଲମାନ ଖାନ ତାଙ୍କ ଏଣ୍ଟରଟେନିଂ ଦବଙ୍ଗ ଦି ଟୁ ରିଲୋଡେଡ୍ ସହ ପୁଣି ଥରେ ଏକ ଧମାକା କରିବାକୁ ଯାଉଛନ୍ତି। ସଲମାନ ନିକଟରେ ତାଙ୍କର ଦବଙ୍ଗ ଦି ଟୁ ରିଲୋଡେଡ୍ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଏହାର ଏକ ପ୍ରୋମୋ ସାମ୍ନାକୁ ଆସିଛି। ସଲମାନ ଖାନ ଆଜି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଦୁବାଇ ହର୍ବର ମରିନାରେ ଦବଙ୍ଗ ଟୁ ରିଲୋଡେଡ୍ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହାର ଝଲକ ସେୟାର କରିଛନ୍ତି ସଲମାନ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।